ଆକ୍ଚୁଆଲି ଭାଇ ଜିଉନ୍ତିଆଟା ଭାଇମାନଙ୍କର ଶୁଭ କାମନା କରବାର୍ ଲାଗି ଗୋଟେ ଉପବାସ ଫାଷ୍ଟିଂ ରଖାଯାଏସି। ଆଉ ଅଷ୍ଟମୀ ଦିନ ଏଇଟା ଉପବାସ ରଖାଯାଏସି। ନବମୀ ଦିନ ଭାଇମାନକେ ଧୂପ ଚଢ଼ାଯାଏସି। ଅଷ୍ଟମୀ ତିଥିରେ ମାନେ ସେଟା ପୂଜା ଲାଗି 7 ପ୍ରକାର ଫଳ ଫୁଲ କରିକିରି 108 ଦୁବ ଅରୁଆ ଚାଉଳ 108ଟା କରିକି ସେଟା ରାତିରେ ପୂଜା ହେସି। ଆଉ ସକାଳୁ ଯେତେବେଳେ ଗାଧା ପାଧା କରିକିରି ଭାଇମାନଙ୍କୁ ଆମେ ବନ୍ଦେଇକିରି ତାପରେ ଖାନା ପିନା କରାଯାଏସି।
ଭାଇ ଭଉଣୀଙ୍କ ସମ୍ପର୍କର ମହତ୍ତ୍ୱ କେବଳ ଯେ ରାକ୍ଷୀ ବନ୍ଧନରେ ଦେଖିବାକୁ ମିଳେ ତାହା ନୁହେଁ, ଭାଇ ଜିଉଁନ୍ତିଆ ପର୍ବରେ ଭାଇ ଭଉଣୀଙ୍କ ସମ୍ପର୍କର ମହତ୍ତ୍ୱ ଦେଖିବାକୁ ମିଳିଛି। ପର୍ବପର୍ବାଣୀକୁ ନେଇ ପଶ୍ଚିମ ଓଡ଼ିଶା କଥା ଯଦି କୁହାଯାଏ, ତେବେ 12 ମାସରେ 13 ପର୍ବ ପାଳନ ହୋଇଥାଏ ଏଠି। ସେଥିମଧ୍ୟରୁ ପଶ୍ଚିମ ଓଡ଼ିଶାର ଏକ ଗୁରୁତ୍ୱ ବହନ କରୁଥିବା ପର୍ବଟି ହେଉଛି ଭାଇ ଜିଉଁନ୍ତିଆ ପର୍ବ। ସାଧାରଣତଃ ଏହି ପର୍ବ ଭଉଣୀ ନିଜ ଭାଇର ଦୀର୍ଘାୟୁ ତଥା ସୁସ୍ଥ ସବଳ କାମନା କରି ଜଗତଜନନୀ ମା ଦୁର୍ଗାଙ୍କୁ ସୁମରଣା କରି ବ୍ରତ ପାଳନ କରିଥାନ୍ତି। ଉକ୍ତ ବ୍ରତର ପୂଜା ପଦ୍ଧତି କହିଲେ ଭଉଣୀମାନେ ବ୍ରତଟି ନିର୍ଜଳା ସହକାରେ 7 କିସମର ଫଳ ଓ ପୁଷ୍ପ ସହିତ 108 ଗୋଟି ଦୁବ ଓ ଅରୁଆ ଚାଉଳ ଏକାଠି ବାନ୍ଧି ପୂଜା କରିଥାନ୍ତି ଏବଂ ପରଦିନ ଭାଇକୁ ବନ୍ଦାଣ କରି ଜୁଇଁତିଆ ପିନ୍ଧାଇବା ପରେ ବ୍ରତ ଉପଜିତ କରିଥାନ୍ତି। ତେବେ ପଶ୍ଚିମ ଓଡ଼ିଶାର ପ୍ରାୟ ସମସ୍ତ ପରିବାରରେ ଭଉଣୀମାନେ ଏହି ପର୍ବକୁ ସ୍ୱତଃପ୍ରତ ଭାବରେ ବ୍ରତଟିକୁ ନିଜ ଭାଇ ପାଇଁ ନିଷ୍ଠାର ସହ ପାଳନ କରିଥାନ୍ତି। ଗତବର୍ଷ ଲକଡାଉନ୍ ଥିବାରୁ ମା ଭଉଣୀମାନେ ଘରେ ରହି ପୂଜା କରିଥିଲେ ମଧ୍ୟ ଚଳିତ ବର୍ଷ କୋଭିଡ କଟକଣା କୋହଳ ହେବାରୁ ମନ୍ଦିରକୁ ଆସି ପୂଜା ଅର୍ଚ୍ଚନା କରି ବହୁ ଖୁସି ଅନୁଭବ କରିଛନ୍ତି।
ବ୍ରତଟା ଓଷାଟା ମାନେ ଆଶ୍ୱିନ ମାସ ଶୁକ୍ଳପକ୍ଷ ଅଷ୍ଟମୀ ତିଥିରେ କରାଯାଏସି। ଆଉ ଇ ତିଥିର ବିଧିବିଧାନ ହେଲା ଯେ ମାନେ ପ୍ରତ୍ୟେକ ଭାଇ ଲାଗି 108ଟା ଦୁବ ସେଟା ଗଣା ହେଇକିରି ଦୁର୍ଗାଙ୍କୁ ଚଢ଼ାଯାଏସି। ସେ ଦୁବ ଆଣିକିରି ଫେର୍ ଭାଇମାନଙ୍କୁ ତାରାର ଦିନ ଚଢ଼ାଯାଏସି। ଆଉ ସେଥିରେ ମାନେ ଭାଇମାନଙ୍କର ଦୀର୍ଘ ଆୟୁ କାମନା କରିକିରି ଆଉ ସେମାନଙ୍କର ମଙ୍ଗଳ କାମନା କରିକିରି ଇ ବ୍ରତଟା କରାଯାଏସି। ଆଉ ପ୍ରତ୍ୟେକ ବର୍ଷ ତାମାନେ ଏ ତାର ଗୋଟେ ବିଧି ଯେ ମାନେ ଭାଇମାନେ ଭଉଣୀମାନଙ୍କୁ ତାଙ୍କ ଘରକେ ନେବା ଲାଗି ଆଏସନ୍। ଆଉ ସେଇ ବିଧି ଅନୁସାରେ ଭଉଣୀମାନେ ପ୍ରତିବର୍ଷ ଭାଇମାନଙ୍କର ଘରକେ ଯାଇକିରି ଇ ବ୍ରତଟା ପାଳନ କରସନ୍।
ଅନ୍ୟପଟେ ସହର କଥା ଯଦି କୁହାଯାଏ, ତେବେ ଭାଇ ଜୁଇଁତିଆ ପାଇଁ ବେଶ ଚଳଚଞ୍ଚଳ ହୋଇପଡ଼ିଛି ବଲାଙ୍ଗୀର ସହର। ବଲାଙ୍ଗୀରରୁ ରାଧାକୃଷ୍ଣ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।